ମେ 4ରୁ ସିବିଏସ୍ଇ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ଜୁନ୍ 10 ଯାଏ ଚାଲିବ। ମାର୍ଚ୍ଚ 1ରୁ ପ୍ରାକ୍ଟିକାଲ ଏକ୍ଜାମ୍। ଜୁଲାଇ 15 ସୁଦ୍ଧା ଆସିବ ରେଜଲ୍ଟ, ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଜାନୁଆରୀ 2ରେ ଓଡ଼ିଶା ସମେତ ଦେଶବ୍ୟାପୀ ଟିକା ଡ୍ରାଏ ରନ୍। ତିନିଟି ଭ୍ୟାକ୍ସିନ୍ର ଜରୁରୀ ବ୍ୟବହାର ଅନୁମତି ଆବେଦନ ଉପରେ କାଲି ବସୁଛି ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ। ନୂଆବର୍ଷରୁ ଟିକାକରଣ ନେଇ ସଂକେତ ଦେଲା ଡିସିଜିଆଇ। ମୋଦିଙ୍କ ମନ୍ତ୍ର, ଦବାଇ ଭି କଡ଼ାଇ ଭି। ଏସ୍ସିବି ମେଡିକାଲ କଲେଜ ନବକଳେବର ପାଇଁ 175 ଏକର ଜମିରେ 3500 କୋଟିର ପ୍ରକଳ୍ପ। 5000 ଶଯ୍ୟା ସହ ରୋଗୀଙ୍କୁ ମିଳିବ ଅତ୍ୟାଧୁନିକ ଚିକିତ୍ସା ସେବା। ଭାରତର ଶ୍ରେଷ୍ଠ ତିନି ଚିକିତ୍ସା ଅନୁଷ୍ଠାନ ମଧ୍ୟରେ ସ୍ଥାନିତ ନେଇ ମୁଖ୍ୟମନ୍ତ୍ରୀ ଆଶାବାଦୀ। ଜିଏସ୍ଟି ଠକେଇ ମାମଲାରେ ସେଞ୍ଚୁରିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ନାଁରେ ସିବିଆଇ ଏଫଆଇଆର୍। ସ୍କାନରରେ ଦୁଇ ଟ୍ରଷ୍ଟି ମୁକ୍ତିକାନ୍ତ ମିଶ୍ର ଓ ଡିଏନ୍ ରାଓ। ଜିଏସ୍ଟି ରଫାଦଫା ପାଇଁ 10 ଲକ୍ଷ ଲାଞ୍ଚ ନେଇ ଏତଲାରେ ଉଲ୍ଲେଖ। ବାର୍ଷିକ 5 କୋଟିର ଜିଏସ୍ଟି ଫାଙ୍କି। ରାତି 10ଟାରୁ ଓଡ଼ିଶାରେ ନାଇଟ୍ କର୍ଫ୍ୟୁ, କେବଳ ଜରୁରୀ ସେବା ବାଦ। ହୋଟେଲ, କ୍ଲବ ଓ ସର୍ବସାଧାରଣରେ ଜିରୋ ନାଇଟ୍ ସେଲିବ୍ରେସନ ମନା। ସାରା ରାଜ୍ୟରେ ଜଗିଛନ୍ତି 140 ପ୍ଲାଟୁନ୍ ପୋଲିସ। ଟ୍ୱିନ୍ ସିଟି ଓ ପୁରୀରେ ରାତି 9ରୁ 144 ଧାରା। ଏବଂ ନୂଆବର୍ଷରୁ କଡ଼ାକଡ଼ି ଗାଡ଼ି କାଗଜପତ୍ର ଯାଞ୍ଚ। ଦୁଇ ଚକିଆ ଯାନରେ ଯାଉଥିଲେ ଦୁଇ ଜଣ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ରଙ୍ଗ ସାଇଡ୍ ଡ୍ରାଇଭିଂ ଉପରେ ନଜର। ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ।